କଥାରେ ଅଛି, ରଖେ ହରି ତ ମାରେ କିଏ। ଉମରକୋଟ ମୁନିସିପାଲିଟିରେ ଥିବା ଦସରାପଦା ୱାର୍ଡ ନମ୍ବର 5ର ଗୌଡସାହିରେ ବସବାସ କରୁଛନ୍ତି ଲଳିତ ଗାଦବାଙ୍କ ପରିବାର। ପରିବାରର ସଦସ୍ୟ କହିଲେ ପାଞ୍ଚ ଜଣ। ଗତକାଲି ଉମରକୋଟ ସହରରେ ସନ୍ଧ୍ୟା ସମୟରେ ଭୀଷଣ ବର୍ଷା ହୋଇଥିଲା। ରାତିରେ ଲଳିତ ଗାଦବାଙ୍କ ପରିବାର ଖାଇସାରିଲା ପରେ ଶୋଇଥିବା ବେଳେ ହଠାତ୍ 11:30ମିନିଟ ସମୟରେ ଘର ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଥିବାରୁ ସମସ୍ତ ପରିବାର ଦବି ଯାଇଥିଲେ। ପଡ଼ୋଶୀ ଲୋକ ଆବାଜ ଶୁଣି ତୁରନ୍ତ ପରିବାର ବର୍ଗକୁ ଉଦ୍ଧାର କରିଥିଲେ। ଉକ୍ତ ପରିବାରରେ ଏକ 6 ମାସର ଶିଶୁ ମଧ୍ୟ ଥିଲା, କିନ୍ତୁ ସେ ଶିଶୁର ବେଶୀ କିଛି କ୍ଷତି ହୋଇନାହିଁ। ସକାଳେ ଘଟଣାସ୍ଥଳକୁ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯାଇ ପରିବାର ବର୍ଗଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ସେମାନଙ୍କ ପାଇଁ ଚାଉଳ, ରାସନ ଓ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏହା ଦେଖି ତହସିଲଦାର ହିମାଚଳ ମାଝୀ ଘଟଣାସ୍ଥଳକୁ ଯାଇ ସବୁ ପ୍ରକାର ସହାୟତା ଦିଆଯିବ ବୋଲି କହିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଲଳିତ ଗାଦବାଙ୍କ ସ୍ତ୍ରୀ ଲଳିତା ଗାଦବା, ବୟସ 25 ବର୍ଷ, ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।